ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିଣ, ଦଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି, ଶୁଣି ମନ ଧନ୍ୟ କରାଇବି ହେ ପ୍ରଭୁଙ୍କଠୁ
ଶୁଣିବି। ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କ'ଣ ଭାବୁଛ ଭବାନୀ? ଭବାନୀ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗୋ ଗିରି ଦୁଲାଣୀ, ଆଗୋ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ। ଭବାନୀ, ଭବାନୀ, ମନରେ କ'ଣ ଭାବୁଛ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କ'ଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ତେବେ ଶୁଣନ୍ତୁ ସ୍ୱାମୀ। କର ଯୋଡ଼ି ଉମା କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର ହେ ଧାତିକାରେ, ଜ୍ୱାଇ ଦଣ୍ଡ ଖେଳେ ଅଗଣାରେ ହେ ଧାତିକାରେ।
କଳା ଧଳା ପରବା ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନ ରଖ ମୋହ ଠାର ହେ ମହେଶ୍ୱର।
କଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ ଷୋଳ ତାଳେ, ଖେଳିଲେ ମୋ ପାଟ ଅଗଣାରେ ଲୋ ଷୋଳ ତାଳେ।
ପାଟ ବେତ କେଉଁଠାରୁ।
ଆଣିଲ ହେ ନାଥ? କାଳି ବେତାର ଯେ ଲମ୍ବା କୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷି ବର ହେ। ତିନି ହାତ 14 ପା କରିଲେ ବିଖ୍ୟାତ ହେ, ତିନି ହାତ।
ସେ ହୋଇଲା ପୁଣି ଯେ ପାଟ ଭଗତ, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅର୍ଘ୍ୟ ଗଡ଼ୁ, ବୁଝାଇ କହିବ କଳ୍ପତରୁ ହେ ଅର୍ଘ୍ୟ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନିକେୟ ଋଷି ହେ। ଅର୍ଘ୍ୟ ଥାଳ ଧରିଥିଲେ ଗନ୍ଧର୍ବ ଦୁଲାଳ ହେ, ଅର୍ଘ୍ୟ ଥାଳ।
କଳସରେ କାହାକୁ ହେ କରିଲ ଥାପନ, କୁହ କଳସକୁ କେହୁ କରିଲା ଧାରଣ ହେ ମହେଶ୍ୱର, କପଟ ନ ରଖ ମୋହ ଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ ହୈମ୍ୟବନ୍ତୀ, ଚାଲ କୈଳାସକୁ କର ଗତିରେ ହୈମ୍ୟବନ୍ତୀ। ତେବେ ଆସ ଭବାନୀ, ଏବେ ଆମେ କୈଳାସକୁ ଫେରିଯିବା। ଚାଲ ଭବାନୀ।